ଗଞ୍ଜାମରେ ବିକାଶର ନନଷ୍ଟପ୍ ସମୀକ୍ଷା। ଧବଳେଶ୍ୱର, ସୁନ୍ଦରେଶ୍ୱର ଓ ତୁମ୍ବେଶ୍ୱର ମନ୍ଦିରରେ ରୂପାନ୍ତରଣ କାର୍ଯ୍ୟର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। ଲୋକଙ୍କ ସହ ଆଲୋଚନା, ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି। ବିଭିନ୍ନ ପଞ୍ଚାୟତରେ ଥିବା ଜଗନ୍ନାଥ ମନ୍ଦିରର ବଦଳିବ ରୂପ। କହିଲେ, କିଛି ଲୋକ ସହି ପାରୁନାହାନ୍ତି ରୂପାନ୍ତରଣ। ଆଖି ଖୋଲି ଦେଖିଲେ ଦିଶିବ ବିକାଶର ପ୍ରକୃତ ଚିତ୍ର। କାରଖାନାରେ ବିସ୍ଫୋରଣ, 9 ମୃତ, ଅନେକ ଆହତ ସୂଚନା। ମହାରାଷ୍ଟ୍ର ନାଗପୁର ବଜରଗାଁ ସ୍ଥିତ ସୋଲାର ଇଣ୍ଡଷ୍ଟ୍ରିରେ ଅଘଟଣ। ଘଟଣାସ୍ଥଳରେ ପୁଲିସ ମୁତୟନ। ପ୍ରତିରକ୍ଷା ବିଭାଗ ଲାଗି ଆବଶ୍ୟକ ବିସ୍ଫୋରକ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇଥାଏ କମ୍ପାନୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମାରେ ଗୁଳି ବିନିମୟ। ମାଓବାଦୀଙ୍କ ଗୁଳିରେ ସିଆର୍ପିଏଫ୍ ଏଏସ୍ଆଇ ସୁଧାକର ରେଡ୍ଡି ସହିତ ଜଣେ ଆହତ ଯବାନଙ୍କୁ ରାୟପୁର ସ୍ଥାନାନ୍ତର। 4 ମାଓବାଦୀ ଗିରଫ, ସର୍ଚ୍ଚ ଅପରେସନ ଜାରି। ସିଆର୍ପିଏଫ୍ କ୍ୟାମ୍ପରୁ ସାପ୍ତାହିକ ହାଟକୁ ଯିବାବେଳେ ଲାଲ ବାହିନୀ କରିଥିଲେ ହମଲା। ବହୁରୂପୀ ଶାୟଦ ଇଶାନ ବୁଖାରୀର ବହୁତ କାହାଣୀ। ତଦନ୍ତରେ ସହଯୋଗ କରିବ ଏନ୍ଆଇଏ। ଜେରା କରିବେ କେରଳ, ପଞ୍ଜାବ, ମହାରାଷ୍ଟ୍ର ପୁଲିସ। ବିବାହ କରିଥିବା 7 ମହିଳାଙ୍କୁ କରାଯିବ ତଦନ୍ତ ପରିସରଭୁକ୍ତ। କାଶ୍ମୀରର ଏକାଧିକ ପୁଲିସ ଅଧିକାରୀଙ୍କ ସହିତ ଥିଲା ସମ୍ପର୍କ। ଆଇଏସ୍ଆଇ ଲିଙ୍କ ନେଇ ଏସ୍ଟିଏଫ୍ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କାଲି ରିମାଣ୍ଡ ପାଇଁ ଆବେଦନ କରିପାରେ ତଦନ୍ତକାରୀ ଟିମ୍। ରାଉରକେଲାରେ ବ୍ୟାପୁଛି ଝାଡ଼ାବାନ୍ତି। ଆଉ ଜଣେ ଆକ୍ରାନ୍ତର ଗଲା ଜୀବନ। 5ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 112 ଜଣଙ୍କର ଚାଲିଛି ଚିକିତ୍ସା। ଆଇଜିଏଚ୍ରେ ଚିକିତ୍ସା ଜାରି ରଖିଛନ୍ତି 4 ଜଣିଆ ଡାକ୍ତରୀ ଟିମ୍। ପହଞ୍ଚିଲେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ପିଇବା ପାଣିରୁ ରୋଗ ହୋଇନଥିବା ଟେଷ୍ଟ ରିପୋର୍ଟରୁ ସ୍ପଷ୍ଟ। ଚାଲିଛି କାରଣ ଖୋଜା। ହୋଟେଲ ଓ ଫାଷ୍ଟଫୁଡ୍ ଦୋକାନରେ ଚଢ଼ଉ। ପୁଣି ଚିନ୍ତା ବଢ଼ାଇଲା କରୋନା ଭାଇରସ। କେରଳ କାରାକୁଲମରୁ କୋଭିଡ-19 ସବ୍ ଭାରିଆଣ୍ଟ JN.1 ସଂକ୍ରମିତ ଚିହ୍ନଟ। ଆଲର୍ଟରେ ସରକାର। ବିଭିନ୍ନ ହସ୍ପିଟାଲରେ ମକଡ୍ରିଲ୍ ପ୍ରସ୍ତୁତ ଥିବା କହିଲେ କୋଭିଡ ଜେନୋମିକ୍ସ କନସୋର୍ଟିୟମର ମୁଖ୍ୟ ଏନ୍କେ ଅରୋରା। ଭାରିଆଣ୍ଟ B.1.2.86ରୁ ସୃଷ୍ଟି ହୋଇଛି JN.1। ଶୀତରେ ଥରୁଛି ଉତ୍ତର ଭାରତ। ଜାମ୍ମୁ କାଶ୍ମୀରରେ ବରଫ ଛାଉଣି, ଯୋଗାଯୋଗ ବିଚ୍ଛିନ୍ନ। ଗୁଲମାର୍ଗ ଓ କୁପୱାରାରେ ସଫେଇ କାର୍ଯ୍ୟ ଜାରି। ସେପଟେ ତାମିଲନାଡୁରେ ସରୁନି ବର୍ଷା ବିପତ୍ତି। ବିଭିନ୍ନ ସ୍ଥାନରେ ଜନଜୀବନ ବିପର୍ଯ୍ୟସ୍ତ। କେରଳରେ ବି ଅଦିନିଆ ବର୍ଷା।